ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ମହୋତ୍ସବର ତୃତୀୟ ସନ୍ଧ୍ୟା ବେଶ୍ ଆକର୍ଷଣୀୟ ଥିବାବେଳେ ଆଜି ଚତୁର୍ଥ ସନ୍ଧ୍ୟାରେ ଶୁଣିବାକୁ ମିଳିବ ବଲିଉଡର ସିଙ୍ଗର କେକେଙ୍କ ସୁପରହିଟ୍ ଗୀତ।
ଗୋପାଳପୁର ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଭୁବନେଶ୍ୱର ଦୁର୍ଗା ତାଣ୍ଡବ, ପୁରୀର ନାଟିକା ପେଟେଣ୍ଟ ମେଡିସିନ ପରେ ଏହି ମଞ୍ଚକୁ ପ୍ରବେଶ କରିଥିଲେ ବଲିଉଡ ସିଙ୍ଗର ନୀତି ମୋହନ। ଜବ ତକ ହେ ଜାନର ଜିଆ ହୋ ଜିଆ, ଗୁଣ୍ଡେ ଚଳଚ୍ଚିତ୍ରର ତୁନେ ମାରି ଏଣ୍ଟ୍ରି ଓ ପଞ୍ଜାବୀ ପପ୍ ସଙ୍ଗୀତରେ ଦର୍ଶକ ନାଚି ଉଠିଥିଲେ।
ଗୋପାଳପୁର ବିଚ୍ ଫେଷ୍ଟିଭାଲର ଷ୍ଟେଜ ଉପରେ ପରଫର୍ମ କରି ବହୁତ ଭଲ ଲାଗିଲା। ବହୁତ ବଡ ଷ୍ଟେଜ, ବହୁତ ବଡ ପ୍ଲାଟଫର୍ମ ଆମ ସବୁ ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ କରିବାକୁ। ବହୁତ ବହୁତ ଜାଗାରୁ ବି ଏଠି ଲୋକମାନେ ଆସନ୍ତି ନିଜ ଡ୍ୟାନ୍ସ ପରଫର୍ମାନ୍ସେସ୍ ଦବାକୁ, ତ ଏଠି ପରଫର୍ମ କରିକି ବହୁତ ପ୍ରାଉଡ ଫିଲ୍ ହଉଛି।
I am very happy कि मुझे गोपालपुर आने का मौका मिला and I want to thank all of you. बहुत अच्छा लगा। I think हर गाना साथ में वो लोग गा रहे थे, साथ में डांस कर रहे थे और अभी न्यू ईयर्स आने वाला है, तो ये पूरा हफ्ता जो होता है, इसमें सभी लोग बहुत उत्साहित होते हैं, फैमिली के साथ होते हैं, अपने फ्रेंड्स के साथ होते हैं। और आप सभी को बहुत बहुत बधाइयाँ फॉर न्यू ईयर्स। आप सभी का 2017 बहुत शुभ रहे।
ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା।
ବିଭିନ୍ନ ଷ୍ଟଲ୍ ଯାଇଥିଲୁ। ଆଜି ମୋର ଫେଭରେଟ୍ ସିଙ୍ଗର ନୀତି ମୋହନ ଆସିଥିଲେ। ତାଙ୍କର ଗୀତ ଗୁଡ଼ିକ ଶୁଣିଲି, ବହୁତ ମଜା ଲାଗିଲା।
ବ୍ରହ୍ମପୁର ଆସିଛୁ ଖାସ ନୀତି ମୋହନ ପାଇଁ and I love you, Niti, and we enjoyed a lot.
Gopalpur ବେଳାଭୂମିର ତୃତୀୟ ସନ୍ଧ୍ୟାରେ ଦର୍ଶକ ଖୁବ୍ ମଜା ଉଠାଇଥିଲେ। ଆଜି ଚତୁର୍ଥ ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରିବେ ବଲିଉଡ ସିଙ୍ଗର କେକେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।